ହୁକୁ ଲାଗିଲା ବଡ଼ ଝଟକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ହଟିଲା ଆମେରିକା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ପୁରା ବିଶ୍ୱ। ଶପଥ ନେଉ ନେଉ ବଡ଼ ଧମାକା କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ଆରମ୍ଭ ହୋଇଯାଇଛି ଟ୍ରମ୍ପଙ୍କ ଯୁଗ। 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ତେବେ ସେ ଶପଥ ନେବା ପରେ 10 ବଡ଼ ଆଦେଶ ଜାରି କରିଛନ୍ତି। ତେବେ ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ସଦସ୍ୟତାରୁ ଆମେରିକା ବାହାର ହେବାକୁ ଆଦେଶ ସାମିଲ ରହିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଓଭାଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଅନେକ କାର୍ଯ୍ୟକାରୀ ଆଦେଶରେ ସେ ହସ୍ତାକ୍ଷର କରିଛନ୍ତି। ଏହି ସମୟରେ ବାଇଡେନ୍ ସରକାର ଦ୍ୱାରା ଜାରି ହୋଇଥିବା 78 ନିଷ୍ପତ୍ତିକୁ ରଦ୍ଦ କରିଛନ୍ତି। ଏହା ସହିତ ପ୍ୟାରିସ୍ ଜଳବାୟୁ ବୁଝାମଣାରୁ ଆମେରିକାକୁ ବାହାର ହେବାକୁ ଘୋଷଣା କରିଛନ୍ତି। ବିଭିନ୍ନ ଆଦେଶରେ ହସ୍ତାକ୍ଷର କରିବା ପୂର୍ବରୁ ବାଇଡେନ୍ ସରକାର ଉପରେ ବର୍ଷିଥିଲେ ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ ସହିତ ପ୍ରଥମ କାର୍ଯ୍ୟ ଦିବସରେ ପୂର୍ବ ସରକାରଙ୍କର ବିନାଶକାରୀ ନିଷ୍ପତ୍ତିକୁ ରଦ୍ଦ କରୁଛି। ତେବେ ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ କହିଥିଲେ, ଆମେରିକାର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଯାଇଛି।
So we paid $500 million to World Health when I was here, and I terminated it. China with 1.4 billion people. We have 350 to pay. We have, nobody knows what we have because so many people came in illegally, but let's say we have 325. They had 1.4 billion. They were paying 39 million. We were paying 500 million. It seemed a little unfair to me. So that wasn't the reason, but I dropped out. They offered me to come back for 39 million. In theory, it should be less than that, but you know. And when Biden came back, they came back for 500 million. He knew that you could have come back for 39 million. They wanted us back so badly, so we'll see what happens.
Bureau report, ପ୍ରତିଦିନ ଟିଭି।